ନମସ୍କାର ଦର୍ଶକ ବନ୍ଧୁ, ମାଇ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କରିବା ମିକ୍ସ ଭେଜ କରି। ଏଥିପାଇଁ ମୁଁ ରଖିଛି ଦେଖନ୍ତୁ, ଆଳୁ ଦୁଇଟି ଆଳୁ, ଫୁଲକୋବି ଗୋଟେ, ଗାଜର ଦୁଇଟା ଛୋଟ ଛୋଟ ଖଣ୍ଡ କାଟିକି ରଖିଛି, ବନ୍ଧାକୋବି ଫାଳେ ରଖିଛି କାଟିକି, ବିନ୍, ମଟର ମଞ୍ଜି, ପନିର ରଖିଛି 200 ଗ୍ରାମ, ଗୋଟେ କଟା ଟମାଟୋ, କାଜୁ କିସମିସ୍, କଟା ପିଆଜ ଆଉ ଅଦା ରସୁଣ ବଟା। ଚାଲନ୍ତୁ ଏବେ ଆମେ ବନେଇବା ମିକ୍ସ ଭେଜ କରି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, କଢ଼େଇ ଗରମ ହେଲାଣି। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ତେଲ। ତେଲ ଦେଇ ଅଳ୍ପ ମୁଁ ବର୍ତ୍ତମାନ ପନିରକୁ ଭାଜି ନେବି। ଦେଖନ୍ତୁ, ଏବେ ପନିର ହେଇ ଆସିଲାଣି, ହେଇଗଲାଣି ପୁରା। ଆକୁ ଆମେ କାଢ଼ି ନେବା। ଏଇ ତେଲରେ ମୁଁ ବର୍ତ୍ତମାନ ଆଳୁକୁ ଭାଜି ନେବି। ଏହିପରି ଭାବରେ ଆମେ ଗୋଟି ଗୋଟି କରି ସବୁ ପରିବାକୁ ଭାଜି ନେବା। ମୁଁ ଅଧିକ ଛାଣିବାକୁ ଚାହୁଁନି, କାରଣ ଅଏଲି ହେଇଯିବ ଅଧିକ। ଅଧିକ ଅଏଲି ସମସ୍ତେ ପସନ୍ଦ କରନ୍ତିନି ଖାଇବାକୁ। ଆଉ ଏ ଭେଜ୍ କରିଟା ବିଶେଷ କରି ରୁଟିରେ ବେଶୀ ଭଲ ଲାଗେ, ଭାତରେ ମଧ୍ୟ ଖାଇହେବ, ହେଲେ ରୁଟିରେ ବେଶୀ ଭଲ ଲାଗେ। ଆଉ ରୁଟିରେ ଅଏଲି ଅଧିକ ହେଲେ ଏତେ ଭଲ ଲାଗିବନି। ମୁଁ ସେଥିପାଇଁ ଭାଜିକି କରୁଛି, ଏତେ ଛାଣୁନି। ଏବେ ଆଳୁକୁ ମଧ୍ୟ ଭାଜି ନେବା ଏବଂ ୟାପରେ ସବୁ ପରିବାକୁ ଏମିତି ଏହିପରି ଅଲଗା ଅଲଗା ଭାଜି ନେଇ ରଖିଦେବା। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ କାଢ଼ି ନେବା। ଆଳୁକୁ କାଢ଼ି ନେବା। ଏଇଥିରେ ଆମେ ବର୍ତ୍ତମାନ କୋବି ପକାଇଦେବା। ତା ସହିତ ଆମେ ଅଳ୍ପ ଲୁଣ ପକାଇଦେବା, କୋବିଟା ଶୀଘ୍ର ନରମ ହେଇଯିବ। ଲୁଣ ଟିକେ ପକାଇଦେଲେ କୋବିଟା ଶୀଘ୍ର ନରମ ହେଇଯିବ ଆଉ ଅଳ୍ପ ତେଲରେ ମଧ୍ୟ ଭାଜି ହେଇଯିବ। କୋବି ଆପଣ ଛାଣିକି କରିପାରିବେ, କିନ୍ତୁ ଏଇଟା ଆପଣଙ୍କ ପସନ୍ଦ, କିନ୍ତୁ ମୁଁ ଏଇଠି ଭାଜିକି କରୁଛି। କମ୍ ତେଲ ହେଲେ ଏଇଟା ବେଶୀ ହେଲ୍ଦି ହେବ।
ଦେଖନ୍ତୁ, ଏବେ କୋବି ହେଇଗଲାଣି, ଭାଜି ହେଇଗଲାଣି କୋବି। ଦେଖନ୍ତୁ, କୋବିକୁ କାଢ଼ି ନେବା। ଏବେ ଆମେ କୋବିକୁ କାଢ଼ି ନେଲେ। ଏଇଥିରେ ଆମେ ଅନ୍ୟ ପରିବା ଗାଜର, ବିନ୍, ମଟର ମଞ୍ଜି ସବୁ ଏଇଥିରେ ହିଁ ଭାଜି ନେବା। ଦେଖନ୍ତୁ, ମୁଁ ଏଇ ଅଳ୍ପ ତେଲରେ ହିଁ ଭାଜି ନେଉଛି। ଆପଣ ଚାହିଁଲେ ଛାଣିକି କରିପାରିବେ, କିନ୍ତୁ ମୁଁ ଅଳ୍ପ ତେଲରେ କରୁଛି, ଯେଉଁଟା ହେଲ୍ଦି ହେବ। ଦେଖନ୍ତୁ, ଏବେ ଗାଜର ଭାଜି ହେଇଗଲାଣି। ମୁଁ ଗାଜରକୁ କାଢ଼ି ନେଉଛି। ଦେଖନ୍ତୁ, ଗାଜର ଭାଜି ହେଇଯାଇଛି। ଏବେ ଆମେ ଅନ୍ୟ ପରିବାକୁ ଭାଜି ଏବେ ବିନ୍କୁ ଭାଜି ନେବା। ବିନ୍ ତାପରେ ମଟର ମଞ୍ଜି ଭାଜିକି ଏ କରେଇକୁ ଏପଟକୁ ନେଇ, ଏପଟ ଗ୍ୟାସ୍କୁ ନେଇ ଆସି ଏପଟେ ଆମେ କୋବି, ବନ୍ଧାକୋବିକୁ ଭାଜିବା। ଦେଖନ୍ତୁ, ବିନ୍ ହେଇ ଆସୁଛି। ମୁଁ ଏଇଥିରେ ମଟର ମଞ୍ଜି ପକାଇ ଦେଉଛି। ଦେଖନ୍ତୁ, ଏପଟେ କରେଇ ଗରମ ହେଲାଣି। ମୁଁ ଏଥିରେ ତେଲ ପକାଇବି।
ଟିକେ ରହ, ମୁଁ ଦେଖିଦିଏ। ତୁ ତେଲ ପକା, ମୁଁ ଦେଖିଦଉଛି କିଏ।
ଏବେ ମୁଁ ଏଥିରେ ଅଳ୍ପ ତେଲ ଦେଇ ବନ୍ଧାକୋବିକୁ ଭାଜି ନେବି। ଦେଖନ୍ତୁ, ଅଳ୍ପ ତେଲ ଦେଇଛି। ଏବେ ମୁଁ ଏଥିରେ ଅଳ୍ପ ଲୁଣ ଦେଇଦେଉଛି, ଶୀଘ୍ର ନରମ ହେଇଯିବ, ଭାଜି ହେଇଯିବ ଶୀଘ୍ର। ଅଳ୍ପ ଲୁଣ ଦେଇଦେଉଛି। ଏବଂ ଆକୁ ଆମେ ଘୋଡ଼େଇ ନେବା। ଏପଟେ ବିନ୍ ଆଉ ମଟର ମଞ୍ଜି ହେଇ ଆସିଲାଣି। ଦେଖନ୍ତୁ, କୋବି ବର୍ତ୍ତମାନ ପୁରା ନରମ ହେଇଯାଇଛି, ଭାଜି ହେଇ ଆସିଲାଣି ବନ୍ଧାକୋବି। ଦେଖନ୍ତୁ, ହେଇ ଆସିଲାଣି। ଆକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏବେ ପିଆଜ ହେଇଗଲାଣି। ମୁଁ ଏବେ ଏଥିରେ ଦେଇଦେବି ଅଧ ଚାମଚ ଅଦା ରସୁଣ ବଟା। ଆଉ ଏଥିରେ ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଦେଖନ୍ତୁ, ମୁଁ ଏବେ ଏଥିରେ ଟିକେ ପାଣି ଦେଇଦେଇଛି ଆଉ ଏଥିରେ ପକାଉଛି କାଶ୍ମୀରୀ ମିର୍ଚ। ଆପଣ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ମିଟ୍ ମସଲା ଟିକେ ପକାଇବା। ମିଟ୍ ମସଲାଟା ଭଲ ସ୍ୱାଦ ଆଣିଥାଏ। ଦେଖନ୍ତୁ, ଏହାପରେ ମୁଁ ଏଥିରେ ଦେବି ଯେଉଁ ଗୋଟେ କଟା ଟମାଟୋ ଥିଲା। ଏବେ ମୁଁ ଏଥିରେ ଆଡ଼୍ କରୁଛି ଅଳ୍ପ ଟମାଟୋ ସସ୍। ସସ୍ଟା ସମସ୍ତଙ୍କର ପସନ୍ଦ ନୁହେଁ, ଆପଣ ଚାହିଁଲେ ଦେବେ, ନଚେତ୍ ଏଥିରେ ଆପଣ ଅଳ୍ପ ଚିନି ସ୍ୱାଦ ପାଇଁ ଆଡ଼୍ କରିବେ। ଦେଖନ୍ତୁ, ଏବେ ମସଲା କଷି ହେଇଗଲାଣି। ଏଥିରେ ଆମେ ଏଥର ସବୁ ପରିବା ଆଡ଼୍ କରିଦେବା। ପନିରକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ମଧ୍ୟ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଟିକେ ସମୟ କଷିଲା ପରେ ଆମେ ଏଥିରେ ଆଡ଼୍ କରିଦେବା ବନ୍ଧାକୋବି। ଦେଖନ୍ତୁ, ସବୁ ପରିବା ପକାଇ ମୁଁ ଏବେ କଷି ନେଉଛି ଆକୁ। କିଛି ସମୟ ଆକୁ ଆମେ ଘୋଡ଼େଇକି ସିଝିବ। ଘୋଡ଼େଇ ଦେଲେ ଆଉ ମସଲାଟା ତା ଭିତରକୁ ପଶିବ, ସେଥିପାଇଁ ଆମେ କିଛି ସମୟ ଆକୁ ଘୋଡ଼େଇ ନେବା। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ଆମେ ଆକୁ କିଛି ସମୟ, ଦେଖନ୍ତୁ, ଟିକେ ସମୟ କଷି ନେଲା ପରେ ମୁଁ ଏଥିରେ ଅଳ୍ପ ପାଣି ଦେଇଦେବି। ଆକୁ ଘୋଡ଼େଇ ନେବା ଆଉ କିଛି ସମୟ। ଦେଖନ୍ତୁ, ଏବେ ପୁରା ହେଇଗଲାଣି ଆମର ମିକ୍ସ ଭେଜ୍। ପରିବା ସବୁ ପୁରା ମସଲା ଠିକ୍ସେ ତା ଭିତରକୁ ଯାଇଛି। ଦେଖନ୍ତୁ, ହେଇଗଲା। ମୁଁ ଏବେ ଏଥିରେ ଏ ଯେଉଁ କାଜୁ କିସମିସ୍ ରଖିଥିଲି, କେବଳ ଚମନ ଅଙ୍ଗୁରର କିସମିସ୍ ପକାଇବେ, ଆକୁ ଏଥିରେ ଆଡ଼୍ କରିଦେଉଛି। ଆଉ ଏଥିରେ ଦେଇଦେଉଛି ଗରମ ମସଲା ଗୁଣ୍ଡ। ଦେଖନ୍ତୁ, ଗରମ ମସଲା ଗୁଣ୍ଡ ଦେଇଦେଲି। ସରିଲା। ଏବେ ଆମେ ଆକୁ ଗୋଳେଇ ଦେବା, ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ହେଇଗଲା ଆମର ମିକ୍ସ ଭେଜ୍ କରି। ଏଥିରେ ମୁଁ କ୍ୟାପ୍ସିକମ୍ ପକେଇନି। ଆପଣ ଯଦି କ୍ୟାପ୍ସିକମ୍ ପକେଇବେ, ଏହାର ବାସ୍ନା ଆଉ ଟେଷ୍ଟ ଆହୁରି ଭଲ ଆସିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ମିକ୍ସ ଭେଜ୍ କରି।
ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି, ସେତିକି ମଧ୍ୟ ଟେଷ୍ଟି। ମୋ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।